କେନ୍ଦୁଝର ପାଟଣାରେ ଆମ୍ବୁଲାନ୍ସ ଦୁର୍ଘଟଣା। ତୁରୁମୁଙ୍ଗା ଥାନା ପୁରୁଣିଆ ନିକଟରେ ଭାରସାମ୍ୟ ହରାଇ ଗଛକୁ ଧକ୍କା ଦେଲା ଘରୋଇ ଆମ୍ବୁଲାନ୍ସ। ଏ ଦୁର୍ଘଟଣାରେ ଦେଢ଼ ବର୍ଷ ଶିଶୁର ମୃତ୍ୟୁ ହୋଇଥିବା ବେଳେ 4 ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରମାନଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶିଶୁପୁତ୍ରର ମାନସିକ ଅବସ୍ଥା ଥିବାରୁ ଘଟଗାଁ ତାରିଣୀ ଦର୍ଶନ ସାରି ଘରୋଇ ଆମ୍ବୁଲାନ୍ସରେ ପରିବାର ଲୋକେ ଫେରୁଥିବା ସମୟରେ ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସନ୍ତୋଷ ପତି ରହିଛନ୍ତି ଫୋନ ଲାଇନରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ସନ୍ତୋଷ, ଦୁର୍ଘଟଣା କିଭଳି ଘଟିଲା ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟଙ୍କା, ଏଇ ଦୁର୍ଘଟଣାଟି ବିଳମ୍ବିତ ରାତିରେ ଘଟିଛି ଏବଂ ଭାରସାମ୍ୟ ହରାଇ ମଧ୍ୟ ଏଇ ଦୁର୍ଘଟଣା ଘଟିଛି କହିପାରିବା। ଯେତେବେଳେ ଘଟଗାଁରୁ ମାନସିକ ସାରି ଫେରୁଥିଲେ ପୁଅ, ଯୋଉ ଦେଢ଼ ବର୍ଷ ଯୋଉ ଶିଶୁ ଅଛନ୍ତି, ତାଙ୍କ ମାନସିକ ସାରି ଫେରୁଥିଲେ, ଘରୋଇ ଲୋକ ଫେରୁଥିଲେ, ପରିବାର ଲୋକେ ତାଙ୍କ ଘରୋଇ ଆମ୍ବୁଲାନ୍ସ ସହାୟତାରେ, ରାସ୍ତା କଡ଼ରେ ଥିବା ଏକ ଗଛରେ ଆମ୍ବୁଲାନ୍ସ ଧକ୍କା ଦେଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ଦେଢ଼ ବର୍ଷର ଜଣେ ଶିଶୁର ମାନସିକ ଥିଲା, ତାର ହିଁ ମୃତ୍ୟୁ ହୋଇଛି ଏବଂ 4 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ବର୍ତ୍ତମାନ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଆବଶ୍ୟକତା ତାକୁ କଟକ ମଧ୍ୟ ରେଫର କରାଯିବ ବୋଲି ଯାହା ସୂଚନା ମିଳୁଛି। ଯଦି ଦେଖିବା ପାଟଣା ଯୋଉ କଣ୍ଟିଆପଡ଼ା ପଞ୍ଚାୟତ ଅଛି, ତା ପୂର୍ବତନ ସରପଞ୍ଚ କନକଲତା ମହାନ୍ତ ତାଙ୍କ ପରିବାର ଲୋକେ ଯାଇଥିଲେ ଘଟଗାଁକୁ ଏବଂ ସେ ଶିଶୁର ମାନସିକ ଥିଲା ଏବଂ ମୁଣ୍ଡନ କରିସାରି ଫେରୁଥିବା ବେଳେ ଏଭଳି ଦୁଃଖଦ ଘଟଣା ଘଟିଛି ଏବଂ ଘଟଣାକୁ ନେଇ ଅଞ୍ଚଳରେ ବର୍ତ୍ତମାନ ଶୋକ ପ୍ରକାଶ ପାଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସକୁ ଜବତ କରିଛି ପ୍ରିୟଙ୍କା।
ବିଲକୁଲ ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସକୁ ଜବତ କରାଯାଇଛି, କିନ୍ତୁ ଏ ଦୁଃଖଦ ଘଟଣା ଘଟିଛି ଯେତେବେଳେ କି ତୁରୁମୁଙ୍ଗା ଥାନା ପୁରୁଣିଆ ନିକଟରେ ହିଁ ଏହି ଭାରସାମ୍ୟ ରହିଛି। ଆପଣ ଦେଖିପାରୁଛନ୍ତି ଯେଉଁ ଦୁର୍ଘଟଣାଗ୍ରସ୍ତ ହେଉଥିବା ଆମ୍ବୁଲାନ୍ସଟି ଏଇ ଧକ୍କା ଦେଇଥିଲା ଘରେ ଆମ୍ବୁଲାନ୍ସଟି, ଯେଉଁଥିପାଇଁ ଏ ଦୁର୍ଘଟଣା ଘଟିଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସନ୍ତୋଷ ପତି ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।